ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଏବେ ମଧ୍ୟ ଏକ ନୂଆ ଖୁଲାସା ସାମ୍ନାକୁ ଆସିଛି। ତେବେ ଅଭିଯୁକ୍ତ କାଳୁକୁ ଧରାଇ ଦେଲେ ଝିଆରୀ ନିବେଦିତା। ଏବେ ସବୁଠି ଚର୍ଚ୍ଚା, ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାର ଅଭିଯୁକ୍ତମାନେ ଧରା ପଡ଼ିଲେ କେମିତି? ପୀତବାସ ପଣ୍ଡା ହତ୍ୟା ମାମଲାର ଅପରାଧୀମାନଙ୍କୁ ପୋଲିସ ଯେଉଁ ଉପାୟରେ ଧରିଥିଲା, ଏଠି ମଧ୍ୟ ସେହି ଉପାୟ ଅବଲମ୍ବନ କରିଥିଲା। ପୀତବାସ ମାମଲାରେ ଯେପରି ବଛା ବଛା ପୋଲିସ ବାବୁଙ୍କୁ ନେଇ 7ଟି ଟିମ୍ ଗଠନ ହୋଇଥିବା ବେଳେ ଏହି ମାମଲାରେ ବି ସେହିପରି 8ଟି ଟିମ୍ ଗଠନ ହୋଇଥିଲା। ସେହି ମାମଲାରେ ପୋଲିସ ବାହାର ରାଜ୍ୟକୁ ଯାଇଥିଲା, ଏହି ମାମଲାରେ ବି ପୋଲିସ ବାହାର ରାଜ୍ୟକୁ ଯାଇଛି। ହେଲେ କଥା ହେଉଛି, ସୁଧୀର ପାତ୍ର ପାଇଁ ଷଡ଼ଯନ୍ତ୍ର ରଚିଥିବା ନିବେଦିତା ଓ କାଳୁ ଘଟଣାସ୍ଥଳରେ ନଥାଇ ସତର୍କତାର ସହିତ ଗୋଟି ଚାଳନା କରି କିପରି ଧରା ପଡ଼ିଲେ, ସେ ଏକ୍ସକ୍ଲୁଜିଭ ତଥ୍ୟ ଲାଗିଛି କଳିଙ୍ଗ ଟିଭି ହାତରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଏବେ ମଧ୍ୟ ଆଉ ଏକ ଖୁଲାସା ସାମ୍ନାକୁ ହୋଇଛି। କାରଣ ଯେତେବେଳେ ଅପରାଧୀ ଅପରାଧ ଘଟାଇଥାଏ, ସେ କୌଣସି ଚିହ୍ନବର୍ଣ୍ଣ ଛାଡ଼ି ନଥାଏ ବା ଯେମିତି କେହି କିଛି ନ ଜାଣିବେ ତାର ପ୍ରସ୍ତୁତି କରିଥାଏ। କିନ୍ତୁ ଇଏ ଘଟଣାରେ ଯେତେବେଳେ ପର୍ଦ୍ଦାଫାଶ ହୋଇଛି, ଅପରାଧୀମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିଲା, ଏମାନଙ୍କୁ ଧରିବାକୁ ପୋଲିସ କେମିତି ସକ୍ଷମ ହେଲା, ସମସ୍ତଙ୍କ ମନରେ ଇଏ ଗୋଟିଏ ପ୍ରଶ୍ନ। ଆପଣଙ୍କ ପାଖରେ କ'ଣ ଏକ୍ସକ୍ଲୁଜିଭ ତଥ୍ୟ ରହୁଛି ଏ ବାବଦରେ ପ୍ରକାଶ?
ନିହାତି ରୂପେ ଶିବାନୀ, ଦେଖନ୍ତୁ, ଡେ ୱାନ୍ରୁ ଆମେ ନୂଆ ନୂଆ ତଥ୍ୟ ପରିବେଷଣ କରୁଛୁ ଦର୍ଶକଙ୍କ ସମ୍ମୁଖରେ। ପୋଲିସ ହାତରେ ଯେମିତି ନୂଆ ନୂଆ ତଥ୍ୟ ଲାଗୁଛି, କଳିଙ୍ଗ ଟିଭି ହାତରେ ମଧ୍ୟ ସେମିତି ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି। ଆଜିର ଏକ୍ସକ୍ଲୁସିଭ ତଥ୍ୟ ହେଲା, ନିବେଦିତା ଧରାଇ ଦେଲା କାଳୁକୁ। ତ ଏ ପ୍ରଶ୍ନ ଯେତେବେଳେ ଯେଉଁମାନେ ଶୁଣୁଥିବେ, ଏ କଥା ଯେତେବେଳେ ଯେଉଁମାନେ ଶୁଣୁଥିବେ, ନିହାତି ମନ ଭାବରେ ତାଙ୍କ ମନରେ ଗୋଟେ ଝଟକା ଆସୁଥିବ। କାରଣ ଆମେ ହିଁ କହୁଥିଲୁ ଯେ ନିବେଦିତାଙ୍କର ପୁରୁଷ ବନ୍ଧୁ ହେଉଛନ୍ତି କାଳୁ, ସେ ଦୁଇ ଜଣ ମିଶି ଷଡ଼ଯନ୍ତ୍ର ରଚିଥିଲେ କେମିତି ସୁଧୀରଙ୍କୁ ଅପହରଣ କରାଯିବ, କେମିତି ଅପହରଣ କରିବା ପରେ ତାଙ୍କଠାରୁ 2 କୋଟି ଟଙ୍କା ମଗାଯିବ। ତେବେ ଏଠି ଯେତେବେଳେ ଆମେ ପୁଣି ଥରେ କହୁଛେ ଯେ ନିବେଦିତା ଧରାଇ ଦେଲେ କାଳୁଙ୍କୁ, ତାହେଲେ ନିହାତି ରୂପେ ଯେଉଁମାନେ ଆମର ଖବର ପୂର୍ବରୁ ଶୁଣୁଥିଲେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ, କେମିତି ଏ କଥା ସମ୍ଭବ ହେଲା? ଏ କଥା ସମ୍ଭବ ଏଥିପାଇଁ ହେଲା, ଯେତେବେଳେ ପୋଲିସ ପହଞ୍ଚିଥିଲା ସୁଧୀରଙ୍କର ଘରେ, ଯେତେବେଳେ ପୋଲିସ ପହଞ୍ଚିଥିଲା ନିବେଦିତାଙ୍କ ଘରେ, ସେତେବେଳେ ତନ୍ନ ତନ୍ନ କରି ସବୁ କିଛି ତଥ୍ୟ ସେ ସଂଗ୍ରହ କରିବାରେ ଲାଗି ପଡ଼ିଥିଲା। ଏସବୁ ଭିତରେ ସେମାନେ ନିବେଦିତାଙ୍କର ଫୋନକୁ ଧରିଥିଲେ। ନିବେଦିତାଙ୍କର ଫୋନରେ ସବୁ କିଛି ତଥ୍ୟ ଭିତରେ କାହାର ନମ୍ବର ଅଛି, କାହାର ଫଟୋ ଅଛି, ତାକୁ ମଧ୍ୟ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ଯେଉଁଠିକି ସେମାନେ ଦେଖିବାକୁ ପାଇଥିଲେ କାଳୁ ପ୍ରଧାନର ନମ୍ବର ଅଛି, କାଳୁ ପ୍ରଧାନର ଫଟୋ ଅଛି। କିନ୍ତୁ ଯେହେତୁ କାଳୁ ପ୍ରଧାନ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କୌଣସି କ୍ରାଇମ୍ ଘଟାଇ ନଥିଲା, ସେ ବାବଦରେ ପୋଲିସ ପାଖରେ କୌଣସି ସୂଚନା ନଥିଲା କାଳୁ ପ୍ରଧାନର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ। ଏଥିପାଇଁ ପୋଲିସ ଯେତେବେଳେ ସନ୍ଦେହ କଲା ଯେ ଏଇ ଲୋକଙ୍କର ଫୋନ ନମ୍ବର କାହିଁକି ଅଛି ନିବେଦିତାଙ୍କ ପାଖରେ, ଯେତେବେଳେ ପଚରା ଉଚରା କଲା, ସେ ଜାଣିବାକୁ ପାଇଥିଲା ଯେ ନିବେଦିତାଙ୍କର ପୁରୁଷ ବନ୍ଧୁ ହେଉଛନ୍ତି କାଳୁ। ଏହାପରେ ଯେଉଁ ଘଟଣାସ୍ଥଳରେ ଭାବି ନାରାୟଣପୁର ଗାଁରେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା, ଯେଉଁଟାକି କଳିଙ୍ଗ ଟିଭି ଦେଖାଇଥିଲା, ଏଇ ସିସିଟିଭି ମାଧ୍ୟମରେ ହିଁ ସେମାନେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। କାରଣ ଘଟଣାସ୍ଥଳରେ କାଳୁ ପ୍ରଧାନ ନଥିଲା, କେବଳ ଅପହରଣ ପୂର୍ବରୁ ସେ ଦେଖାଇ ଦେଇଥିଲା ସୁଧୀରଙ୍କୁ, ତାପରେ ସେ ଫେରାର ମାରିଯାଇଥିଲା। କିନ୍ତୁ ସେସବୁ ଭିତରେ ତାର ଚିତ୍ର କଏଦ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ଗୋଟିଏ ପଟେ ମୋବାଇଲ ଲିଙ୍କ ଆସିଗଲା,
ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କଳିଙ୍ଗ ଟିଭି ହାତରେ ମଧ୍ୟ ଏକ୍ସକ୍ଲୁଜିଭ ତଥ୍ୟ ଗୋଟିଏ ପରେ ଗୋଟିଏ ଲାଗୁଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଥିଲେ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।